ବିଦେଶିନୀଙ୍କୁ ଦେଖି ସମ୍ଭାଳି ପାରିଲେନି ଅଘୋରୀ ବାବା। କେତେ ଦିନ ବା ଆଉ ଏକୁଟିଆ ହୋଇ ରହିଥାନ୍ତେ? କୁମ୍ଭ ମେଳାରେ ଖୋଜି ଦେଲେ ଜୀବନ ସାଥୀ। ସେହି କୁମ୍ଭ ମେଳାରେ ହିଁ ପଡ଼ିଗଲା ବାହାଘରର ହାତଗଣ୍ଠି। କୁମ୍ଭ ମେଳା ପରେ ବିଦେଶିନୀ ସ୍ତ୍ରୀଙ୍କ ସହ କରିବେ ଚତୁର୍ଥୀ। ଅଘୋରୀ ବାବାରୁ ବର ପାଲଟି ଗଲେ। ମୋହ ମାୟା ସଂସାରକୁ ପୁଣି ଥରେ ନିଜର କରିଦେଲେ। ସୁନ୍ଦରୀ ବିଦେଶିନୀଙ୍କୁ ଦେଖି ମନରେ ଜାଗ୍ରତ ହେଲା ସେଇ ସମ୍ଭୋଗର ନିଶା। ସବୁ କିଛି ପରିତ୍ୟାଗ କରିଦେଲେ। ତପସ୍ୟାକୁ ଭାଙ୍ଗି ପାଲଟିଗଲେ ଅଘୋରୀରୁ ବର। କୁମ୍ଭ ମେଳାରେ ପଡ଼ିଲା ହାତଗଣ୍ଠି। ଏବେ କୁମ୍ଭ ମେଳାରେ ପ୍ରେମର ବାର୍ତ୍ତା ବୁଲି ବୁଲି ବାଣ୍ଟୁଛନ୍ତି ଏଇ ଅଘୋରୀ ବାବା ଜଣକ। ହଁ ଆଜ୍ଞା, ଦେହରେ କଳା ପୋଷାକ, ଲମ୍ବା ଲମ୍ବା ଦାଢ଼ି, ଜଟାଧାରୀ କେଶ ସହ ବୋଳି ହୋଇଛନ୍ତି ଶ୍ମଶାନର ପାଉଁଶ। ଏହା ବର୍ଷ ବର୍ଷର ତପସ୍ୟାରୁ ଏମିତି ରୂପ ଧାରଣ ହୋଇଥାଏ। ଦିନେ ସଂସାରର ମୋହମାୟାଠାରୁ ଦୂରେଇ ଯାଇ ଅଘୋରୀରେ ପରିଣତ ହୋଇଥିଲେ, କିନ୍ତୁ ତାଙ୍କର ତପସ୍ୟା ଭାଙ୍ଗି ଦେଇଛନ୍ତି ଜଣେ ବିଦେଶୀ ସୁନ୍ଦରୀ। ଏହି ବାବାଙ୍କର ସବୁ ତପସ୍ୟାକୁ ସୁନ୍ଦରୀ ବିଦେଶିନୀ ତାଙ୍କର ରୂପଚର୍ଯ୍ୟାରେ ଆକର୍ଷିତ କରିଛନ୍ତି। ସେଥିପାଇଁ ତ ବାବା ତପସ୍ୟା ଭାଙ୍ଗି ଏବେ ସମ୍ଭୋଗର ନିଶାରେ ପୁରା ମଗ୍ନ। ବାବା ଏବେ ପ୍ରେମର ରଙ୍ଗରେ ପୁରା ଗୋଲାପି ଗୋଲାପି। କୁମ୍ଭ ମେଳାରେ ପ୍ରଥମେ ଆଖିକୁ ଆଖି ମିଶିଲା, ଆଉ ତାପରେ ପ୍ରେମ। ଏବେ ସେଇ କୁମ୍ଭ ମେଳାରେ ହିଁ ପଡ଼ିଯାଇଛି ହାତ ଗଣ୍ଠି। କୁମ୍ଭ ସରିଲା ପରେ ଉଭୟ ଚତୁର୍ଥୀରେ ଯିବେ। କେତେ ଦିନ ବା ଆଉ ଏକୁଟିଆ ରହିଥାନ୍ତେ ବାବା? କେତେ ଦିନ ଆଉ ତପସ୍ୟା କରି ବଞ୍ଚିଥାନ୍ତେ? ଏବେ ସଂସାର କରିବା ତପରେ ମଗ୍ନ ହୋଇଛନ୍ତି ଏଇ ବାବା ଜଣକ। ଏମିତି କିଛି ଚର୍ଚ୍ଚା ଏବେ କୁମ୍ଭ ମେଳାରେ ହେଉଛି। ଏହି ବାବା ଜଣକ ଏବେ କୁମ୍ଭ ମେଳାରେ ପୁରା ଭାଇରାଲ। ବାଇକ୍ ପଛପଟେ ସୁନ୍ଦରୀ ବିଦେଶିନୀଙ୍କୁ ବସାଇ ବୁଲୁଛନ୍ତି। ସମସ୍ତଙ୍କ ନଜର ଏଇ ବିଦେଶିନୀଙ୍କ ଉପରେ। ଇଏ ସତରେ କଣ ଅଘୋରୀ ନା ଅଘୋରୀଙ୍କ ବେଶ ଧାରଣ କରିଥିବା ଜଣେ ସାଧାରଣ ମଣିଷ? କାରଣ ଅଘୋରୀ ମୋହ ମାୟା ସଂସାରରୁ ବହୁତ ଦୂରରେ ରହିଥାନ୍ତି, କିନ୍ତୁ ଏଇ ବାବାଙ୍କର ସବୁ ତପସ୍ୟାକୁ ଭଙ୍ଗ କରିଦେଇଛନ୍ତି ସୁନ୍ଦରୀ ଜଣକ। ପୁରାଣରେ ମଧ୍ୟ ଏମିତି ଅନେକ କଥା ରହିଛି, ଯେଉଁଥିରେ ସୁନ୍ଦରୀ ବେଶରେ ଋଷିମାନଙ୍କର ତପସ୍ୟାକୁ ଭଙ୍ଗ କରାଯାଇଛି। ଆଉ ଏଇ ଦୃଶ୍ୟ ମଧ୍ୟ ଠିକ୍ ସେମିତି। ସେ ଯାହା ବି ହେଉନା କାହିଁକି, ଏଇ ଯୋଡ଼ି ଏବେ କୁମ୍ଭ ମେଳାରେ ଆକର୍ଷଣର କେନ୍ଦ୍ର ପାଲଟିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।